ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କାରଣ ଭକ୍ତିର କଥା ଶୁଣିବାକୁ ଆନନ୍ଦ ଲାଗେ, ଭକ୍ତିର କଥା ବିଶ୍ୱାସ ଲାଗେ। ଯେଉଁଠି ଭକ୍ତି ନଥାଏ ସେଠି ବିଶ୍ୱାସ ନଥାଏ, ଅବିଶ୍ୱାସ ପଶିଯାଏ। ତେଣୁ ସର୍ବଦା ମନ ଭିତରେ ଭକ୍ତି ଥିଲେ ହିଁ ଅବିଶ୍ୱାସ ପଶିବନି, ବିଶ୍ୱାସ ରହିଥିବ, ବିଶ୍ୱାସରେ ଆମେ ଜିତିଯିବା। ଆସନ୍ତୁ ଆରମ୍ଭ କରିବା। ମନ ଭିତରେ ଅବିଶ୍ୱାସ ଦୂର କରିବା, ବିଶ୍ୱାସ ହିଁ ସ୍ଥାପନା କରିବା ଭକ୍ତିର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କଥାରେ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର?
ରତ୍ନାକର ନାଥ ଆଜ୍ଞା, କଟକ ସାଲେପୁର ବ୍ଲକ ଆଉ ନାନ୍ଦଳ ଗ୍ରାମରୁ ଆମେ ଆସିଛୁ। 11 ଦିନ ହେଲା ଆସିଛୁ ପ୍ରଭୁଙ୍କର ପାଦ ଦର୍ଶନ କରିବୁ ବୋଲି। ବହୁତ ଅନୁଭୂତି ରହିଛି। ତାପରେ ଆସିକିରି ଏଠି ରହିଲା ପରେ ଆମେ ବହୁତ କଷ୍ଟରେ ଜମା ଯାଇପାରିଲୁନୁ। ଦିନକର ମୁଁ ଏଇ ଟାଇମ୍ରେ ମୁଁ ଆସି ପହଞ୍ଚିଲି। ଯାଉ ପୋଲିସଙ୍କର ସାହାଯ୍ୟରେ ଆସି ଘରେ ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରେ ପ୍ରଭୁଙ୍କ ଦର୍ଶନ ପାଇଲିନି। ଆସିକିରି ମନ୍ଦିର ପାଖରେ ବସିଲି। ମନ୍ଦିର ଆଖିରେ ଲୁହ ଠଳ ଠଳ ହେଉଥାଏ। ଠାକୁର ମୋତେ ବହୁତ ସାହାଯ୍ୟ କଲେ। ତାପରେ ଯାଇକିରି ପ୍ରଭୁଙ୍କ ଦର୍ଶନ କରିକିରି ଆଇଲି। ଜୟ ଜଗନ୍ନାଥଙ୍କର ପାଦ ପଦ୍ମରେ ରହି ପ୍ରଭୁ।
ପାଦ ଦର୍ଶନ କରିବାକୁ ଆପଣ ଆସିଥିଲେ, ଦର୍ଶନ କଲେ, ମହାପ୍ରଭୁ ସବୁ ପ୍ରକାର ସୁବିଧା କରିଛନ୍ତି। ଅନୁଭୂତି କ'ଣ ରହିଲା ଟିକେ କହିବେ?
ଅନୁଭୂତି ବହୁତ, ଠାକୁରଙ୍କର କୃପା ଯୋଗୁଁ ବହୁତ ଇଏ ହେଇଛି। ଜୟ ଜଗନ୍ନାଥଙ୍କର କୃପା ଅଛି। ପିଲାମାନଙ୍କୁ ବହୁତ ଭଲରେ ରଖିଛନ୍ତି, ତାଙ୍କ ପାଦ ତଳେ ରହିଛୁ। ଈଶ୍ୱର ଠାକୁର ସବୁବେଳେ ପାଇଁ ଆମକୁ କୃପା କରିଛନ୍ତି। ଆମେ ବି ତାଙ୍କ ସାହାଯ୍ୟରେ ଜମି ବାଡ଼ି ଘର ଦ୍ୱାର କିଛି ନାହିଁ, ତାଙ୍କର ସବୁ। ଆମେ ବି କଣ ବା ଦେଇପାରିବୁ ତାଙ୍କୁ? ଆମେ ଏତିକି କହୁଛୁ, ତାଙ୍କ ପାଦ ପଦ୍ମରେ ରହି ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛୁ। ବହୁତ ଜୟ ଜଗନ୍ନାଥ ଆମକୁ।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଜମିବାଡ଼ି ଠାରୁ ଆରମ୍ଭ କରି ଘର ଦ୍ୱାର ସବୁ କିଛି ପାଇଛୁ। ଆଉ କ'ଣ ପାଇବୁ, ଆଉ କ'ଣ ଅନୁଭବ କରିବୁ? ଯଦି ତାଙ୍କ ପାଇଁ ଆମେ ବଞ୍ଚିଛୁ, ସେ ହିଁ ଆମର ସର୍ବଶ୍ରେଷ୍ଠ ଅନୁମାନ। ବାସ୍ତବରେ ସେଇଆ, ଯଦି ଜୀବନ ରହିଛି ତାଙ୍କ ପାଇଁ, ୟାଠୁ ଭଳି ଅନୁଭବ ଆଉ କ'ଣ? ଦୁର୍ଘଟଣା ଜନିତ ଅନୁଭବ କି ଦୁଃଖର ଅନୁଭବ କିଛି ନଥାଏ। ଜୀବନ ବଞ୍ଚିଛି ତାଙ୍କ ପାଇଁ, ସିଏ ଶ୍ରେଷ୍ଠ ଅନୁଭବ। ଆସନ୍ତୁ, ଆହୁରି ଅନୁଭବର କଥା ଆପଣଙ୍କୁ ପ୍ରକାଶ କରିବେ ଭକ୍ତମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ, ମୋର ସର୍ବପ୍ରଥମେ ଜଗନ୍ନାଥକୁ ନମସ୍କାର। ପ୍ରଭୁ, କାଲି ହଠାତ୍
ନା ଟିକେ କହିବେ? ନା ଟିକେ କହିବେ ଆଗ ନା, ତାପରେ?
ନା, ସୁପ୍ରିୟା ମହାପାତ୍ର। ମୁଁ ଆଠଗଡ଼ରୁ ଆସିଛି। ମୋର କାଲି ଆସିବାର ନଥିଲା। ମୁଁ ରାତି 4ଟାରୁ ଉଠିଛି। ମୁଁ କହିଲି, ଭଗବାନ, ମୋତେ ଥରେ ବୈଶାଖ ମାସରେ ଚନ୍ଦନ ଯାତ୍ରା ସମୟରେ ପୁରୀ ନିଅନ୍ତୁନି। ଭଗବାନ, 6:30 ବାଜିଲାଣି, 8ଟାରେ ଟ୍ରେନ୍ ଅଛି। ଆମ ଘରଠୁ 20 କିଲୋମିଟର ଟ୍ରେନ୍। ସାଙ୍ଗେ ସାଙ୍ଗେ 6:30, 6:30ରେ ଗାଧେଇଲି, ଠାକୁରଙ୍କୁ ପୂଜିଲି, ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ କାଳିଆ ସାଆନ୍ତ, ମୋତେ ନେଇକି କେନ୍ଦ୍ର ତତେ ଟିକେ ଦର୍ଶନ କର। ତ ସ୍ୱାମୀ ସାଙ୍ଗେ ସାଙ୍ଗେ ବାହାରିଲେ, ପୁଅ ସାଙ୍ଗେ ସାଙ୍ଗେ ଗାଧେଇଲା, ଆମେ ବାହାରିକି ଆସିଛୁ। ସାଙ୍ଗେ ସାଙ୍ଗେ କାଳିଆ ଠାକୁରକୁ ରୂପା କବାଟ ଭିତରକୁ ଯାଇକି ଠାକୁରକୁ ମନମୁଗ୍ଧ କରିକି ମୁଁ ଦର୍ଶନ କରି
ଦର୍ଶନ ଆଜି ଭଲ ପାଇଗଲେ?
ଆଜି ବି ଭଲସେ ପାଇଛି।
ମନ ଖୁସି ଅଛି। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି କ'ଣ ଜାଣିଛନ୍ତି?
ଆଜ୍ଞା।
କ'ଣ କହିଲେ?
ଇଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ।
ଭକ୍ତଙ୍କ ଅନୁଭୂତି। ଆପଣ ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତିଟି ଅଛି?
ସାର୍, ମୁଁ ବହୁତ ଦୁଃଖରେ ଥିଲି ଦିନେ। ମାନେ ପିଲା ମୋର ଛୋଟ ଛୋଟ ହେଇଥିଲେ, ଚାଳରୁ ପାଣି ହିଁ ବହୁଥିଲା। ମୁଁ ପିଲାଙ୍କୁ ବହୁତ କଷ୍ଟରେ ଜନ୍ମ କରି ବହୁତ କଷ୍ଟରେ ରହିଥିଲି। କିନ୍ତୁ ଭଗବାନ ମୋର ଜଗନ୍ନାଥ ଠାକୁର ଦୁଃଖ ଦେଇ ସୁଖ ଫେରାଇ ଦେଇଛନ୍ତି। ମୋ ସ୍ୱାମୀ ଟିଚର ଅଛନ୍ତି, ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦୁଃଖରେ ଥିଲେ, ମହାପ୍ରଭୁ ସୁଖ ଆଣିଛନ୍ତି। ସେଇଥିପାଇଁ ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତ ଦୁଃଖୀମାନେ ଆସିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମନୋଜ କୁମାର ମହାପାତ୍ର। ମୁଁ ଆଠଗଡ଼ ବାଣୀଗଡ଼ ନଗରରୁ ଆସିଅଛି।
ଆମର ଭକ୍ତମାନେ ଆସୁଛନ୍ତି ଅନୁଭୂତି କହିବା ପାଇଁ, ଅନୁଭୂତି କହୁଛନ୍ତି। ଆପଣ ସେମିତି ଠିଆ ହେଇଥିଲେ, ଦେଖିଲେ ଆପଣଙ୍କ ଅନୁଭୂତି ମନେ ପଡ଼ିଗଲା। କ'ଣ ଭକ୍ତଙ୍କ ପାଇଁ ଅନୁଭୂତିଟେ ନେଇକି ଆସିଲେ ଆପଣ?
ମୁଁ ଆଜି ଯୋଉ ଆସିଛି, କାଲି ଆସିକି ଏତେ କଷ୍ଟରେ ଆସି ଜଗନ୍ନାଥଙ୍କ ଏତେ ଥର ମୁଁ ଆସିଛି, ଆଜି ପୁରା ଭଲରେ ଦେଖିଲି ଜଗନ୍ନାଥଙ୍କୁ।
ଦର୍ଶନ ହେଲା, ଭଲ ଭଲ ଦର୍ଶନ ପାଇଲେ?
ଭଲ ଦର୍ଶନ ହେଲା। ଆଜ୍ଞା, ଭଲ ଦର୍ଶନ ପାଇଲି।
ଆମର ଏ କାର୍ଯ୍ୟକ୍ରମ
ଆପଣ ଏ କାର୍ଯ୍ୟକ୍ରମ ଦେଖିକି ମୁଁ ସଦାବେଳେ ଦେଖୁଛି ଅନୁଭୂତି। ପ୍ରତ୍ୟେକ ଦିନ 5ଟାରୁ ଲଗାଉଛି, ଟିଭି ଲଗାଉଛୁ ଏବଂ ଆପଣଙ୍କ ଅନୁଭୂତି ମୁଁ ସବୁ ଦେଖୁଛି ଏବଂ ଦେଖିଗଲା ପରେ ମୋ ମନରେ ଏମିତି ଭଗବାନଙ୍କର ଗୋଟେ ବିଶ୍ୱାସ ପଳେଇ ଆସିଛି।
ଆଜି ଆପଣଙ୍କର ଅନୁଭୂତି କହୁନାହାନ୍ତି।
ମୁଁ ଥରେ ଏବେ ମଝିରେ ଥରେ ଆସିଥିଲି, ମୋର ଥରେ ମୋବାଇଲ ହଜି ଯାଇଥିଲା, ଛାଡ଼ି ଦେଇଥିଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ ସତରେ ଥିବ, ମୋ ମୋବାଇଲଟି ମୁଁ ଆଣିବି। ମୋ ଲୋକ ନେଇକି, ସେ ଆନ୍ଧ୍ର ଲୋକ ନେଇକି ପଳେଇଥିଲା ଏବଂ ସେ ସାକ୍ଷୀ ବେଳୁ ଆଣିକି ମୋତେ ଫେରସ୍ତ ଦେଲା। ମୁଁ ସେଇଦିନ ଜାଣିଲି ପ୍ରଭୁ ଜଗନ୍ନାଥ ପ୍ରକୃତରେ କାଳିଆ ଠାକୁର ଏ ପୃଥିବୀରେ ଅଛନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ସମସ୍ତ ଦୁଃଖ ମଧ୍ୟ ହରଣ କରୁଛନ୍ତି ଏବଂ ଭବିଷ୍ୟତରେ।
ଆପଣ ଯେତେବେଳେ ଦୁଃଖ ହରଣ କରୁଛନ୍ତି, ମହାପ୍ରଭୁ ନିଜେ ସ୍ୱୀକାର କରିଛନ୍ତି।
ଆଜ୍ଞା।
ସେ ଦୁଃଖର ଗୋଟେ ଅନୁଭୂତି କହିଲେ, କୋଉ ଦିନ ଦୁଃଖ ହେଇଥିଲା, ମହାପ୍ରଭୁ ସବୁ ଦୁଃଖ ହରଣ କଲେ?
ଆଜ୍ଞା, ମୁଁ ଯେତେବେଳେ ଚାକିରି ବାକିରି ନଥିଲା ମୋର, ମୁଁ ବହୁତ କଷ୍ଟରେ ବିଇଡ଼ି ପାସ୍ କରିଥିଲି। ପାସ୍ କରିକି ମୁଁ ଇଲେକ୍ଟ୍ରିକ୍ ହେଲି। ପ୍ରଭୁ ମୋତେ କେମିତି ଏଥର କ୍ଷମା କରି ଗୋଟେ ଭଲ ଚାକିରି ମୋତେ ଦିଅ। ଭଗବାନ ମୋତେ ଟିଚର ସିରେ ପୁରେଇଲେ ଏବଂ ସେଇଦିନଠୁ ଭଗବାନଙ୍କୁ ସଦାବେଳେ ମୁଁ ଡାକୁଛି, ପ୍ରଭୁ ମୋ ପାଖରେ ଆପଣ ଥାଆନ୍ତୁ, ମୁଁ ସଦାବେଳେ ଆପଣଙ୍କ ପାଖରେ ଚିରଋଣୀ ରହିବି।
ପ୍ରଭୁଙ୍କ ଦୟାରୁ ସବୁ ସଂସାରରେ
ଠିକ୍ ଅଛି। ଆଉ ମୋ ପିଲାମାନଙ୍କୁ ଟିକେ ମଣିଷ କରନ୍ତୁ। ମୁଁ ଭଗବାନ ସଦାବେଳେ ଡାକୁଛି, ଏ ସଂସାରବାସୀଙ୍କୁ ଟିକେ ଉଦ୍ଧାର କରନ୍ତୁ। ସମସ୍ତଙ୍କ ମନରେ, ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଏ ମାନେ ଭକ୍ତି ଜାଗ୍ରତ ହଉ, ସମସ୍ତେ ଯେମିତି ଭଗବାନଙ୍କ ପାଖରେ ଚିରଋଣୀ ରହନ୍ତୁ।
ହଉ, ପ୍ରଭୁଙ୍କ ପାଖରେ ସମସ୍ତେ ସୁରକ୍ଷିତ ରହନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ମଙ୍ଗଳ କାମନା ଚାହାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିର କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋ ନାଁ ସୌମ୍ୟା ଐଶ୍ୱର୍ଯ୍ୟା ମହାନ୍ତି, ମୁଁ ବାଲେଶ୍ୱର ସୋରରୁ ଆସିଛି।
ଦର୍ଶନ, ପ୍ରାତଃ ଦର୍ଶନ, ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି ମନ୍ଦିରରୁ। ଅନୁଭୂତିଟି ରହିଲା ଭକ୍ତଙ୍କ ପାଇଁ, କ'ଣ ଘଟିଲା କୋଉ ଦିନ?
ଆକ୍ଚୁଆଲି ମୁଁ ବର୍ଷେ ପୂର୍ବରୁ ମୋ ମାଆଙ୍କୁ ହରେଇଥିଲି। ଜୀବନରେ ବହୁତ ଦୁଃଖ ଏଇଟା କି ମାଆଙ୍କୁ ହରେଇଥିଲି, କିନ୍ତୁ ଯେଉଁ କୁହନ୍ତି ଲକ୍ଷେ ଓଡ଼ିଆ ମଉଡ଼ମଣି, ସେଇ ଜଗନ୍ନାଥଙ୍କ ଭରସାରେ ସବୁ ଛାଡ଼ିଥିଲି। ଦୁଃଖ ଯେବେ ଆସେ, କେବେ ଆହାପଦେ କରି ଜଗନ୍ନାଥଙ୍କୁ ଡାକିଦେଲେ ସାଙ୍ଗେ ସାଙ୍ଗେ ଆସି ସ୍ୱପ୍ନରେ ସୁଦ୍ଧା ସେ ଉଭା ହେଇଯାଆନ୍ତି। କାଲି ବି ଗଲା ମଦର୍ସ ଡେ, ସମସ୍ତେ ବିଶ୍ୱ ମାତୃତ୍ୱ ଦିବସ ପାଳନ କରିଛନ୍ତି। ମୁଁ କିନ୍ତୁ ଆସିଥିଲି ମୋ ଜଗାର ଶରଣକୁ। ଜଗା ମୋର ବାପା, ଜଗା ମୋର ମା। ଜଗା ପାଇଁ ସବୁ କିଛି ନିଃସର୍ଗୀକୃତ କରିଛି ମୁଁ ମୋ ଜୀବନର। ମୋ ଛୁଆମାନଙ୍କୁ ନେଇ ଏଠି ଆସିଛି। କାଲି 4 ଘଣ୍ଟା ଧରି ଲାଇନରେ ଛିଡ଼ା ହେଲି। ଭାବିଲି ଜଗା କ'ଣ ସତରେ କଷ୍ଟରେ ମୋତେ ଏତେ ଯନ୍ତ୍ରଣା ଦେଉଛି, ତାର ଦର୍ଶନ ମିଳିବନି ଆଜି? କିନ୍ତୁ କ'ଣ କରିବି, ଦୁଃଖ ଲାଘବ ହେଇଗଲା ସେ କଳା ଚକା ଦୁଇ ଆଖିକୁ ଦେଖିଲା ପରେ। ଭାବିଲି ହଁ, ଏତେ ଦୁଃଖ କରି 4 ଘଣ୍ଟାରୁ ଆସିଥିଲି ବହୁ ଦୂର ବାଲେଶ୍ୱରରୁ, କିନ୍ତୁ ଏ ଦୁଃଖ ମୋର ସବୁ ଆଜି ଲାଘବ ହେଇଗଲା। ତାପରେ ସନ୍ଧ୍ୟାରେ ନେତ୍ର, ଆମର ନେତ୍ର ଯେଉଁ ପ୍ରତିଦିନ ଚେଞ୍ଜ ହେଉଛି, ଦେଖିଲା ପରେ ଆଖିରୁ ଦିଧାର ଲୁହ ଗଡ଼ିଗଲା। ଭାବିଲି ସତରେ ଜଗା ଯେତେ କଷ୍ଟ ଦେଲେ ବି ସବୁ ଜଗାର ସେ କଷ୍ଟକୁ ଲାଘବ କରିବାର କ୍ଷମତା ତାରି ପାଖରେ ହିଁ ଅଛି।
ପ୍ରଭୁ କଷ୍ଟ ଦେବେ, କଷ୍ଟ ଲାଘବ କରିବାର ଶକ୍ତି ପ୍ରଭୁ ରଖିଛନ୍ତି। ମାକୁ ହରେଇ ଯେତେବେଳେ ସାରା ବିଶ୍ୱ ମାତୃତ୍ୱ ଦିବସ ପାଳନ କରୁଥିଲା, ଆପଣ ଜଗନ୍ନାଥଙ୍କ ଶରଣ ଗଲେ। ମାଙ୍କର କ'ଣ ହେଇଥିଲା ଏ ପ୍ରକାର ମାତୃ ହରା ହେଲେ?
ମା ଆକ୍ଚୁଆଲି 2 ବର୍ଷ ଧରି କୋମାରେ ଥିଲେ। ବହୁତ ଚିକିତ୍ସା, ବହୁତ ନାନା ଦେବାଦେବୀଙ୍କ ପୀଠ, ସବୁ ବହୁତ ଜାଗା ଯାଇଛି, ବହୁତ ଗୁହାରି ହେଇଛି, ବୋଧେ ଭାଗ୍ୟରେ ନଥିଲା। କିନ୍ତୁ ଦୁଃଖ ନାହିଁ, କାହିଁକିନା ଜଗା ମୋ ସାଙ୍ଗରେ ସବୁବେଳେ ଅଛି ଆଉ ରହିବ। ଆଉ
ମାକୁ ହରେଇଲା ପରେ ଦେବାଦେବୀ କରିଛନ୍ତି, ମାଙ୍କୁ ହରେଇ ଦେଲେ, କ'ଣ ନିଜେ ବୁଝିଗଲେ ପ୍ରକୃତରେ ସମସ୍ତେ ଦିନେ ନା ଦିନେ ଯିବେ, କିନ୍ତୁ ପ୍ରଭୁଙ୍କ ପ୍ରତି ମାନେ କ'ଣ ଅଭିମାନ ଆସିବା କଥା, ତା ନ ଆସି ପ୍ରଭୁଙ୍କୁ ପାଇକି ଭାରି ଖୁସି ହେଇଯାଇଛନ୍ତି ଯେ ମା ଯାଉ ପଛେ ପ୍ରଭୁ ମୋର। ମାଙ୍କୁ ପ୍ରଭୁଙ୍କ ଭିତରେ ଆପଣ ଦେଖୁଛନ୍ତି। ଏମିତି ଘଟଣା ଗୋଟେ କହିଲେ, ଅନୁଭବର କଥା ଯେଉଁ ଆମର ପଡ଼ିଛି। ମାଙ୍କୁ ହରେଇଛନ୍ତି, ଦୁଃଖଦ ଘଟଣା, ପ୍ରଭୁଙ୍କୁ ପାଇଯାଇଛନ୍ତି, ସବୁ କିଛି ଆନନ୍ଦ ପାଉଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି। ମା ଯିବା ପରେ ଯେତେ ଦିନ ପର୍ଯ୍ୟନ୍ତ ଅତିକ୍ରମ କଲେଣି, ସେ ଦିନ ଭିତରେ ଗୋଟିଏ ଦିନ କ'ଣ ଦୁଃଖ ଆସିଥିବ, ମାଙ୍କୁ ମନେ ପକେଇ ହଉ କିମ୍ବା କୌଣସି ଅଘଟଣ ହଉ, ପ୍ରଭୁ ପହଞ୍ଚିଛନ୍ତି।
ଏମିତି ଦିନେ ହେଇଥିଲା, ବହୁତ ଏକା ଲାଗେ। ମା ତ ବାପା ମା ସବୁ ପିଲାମାନଙ୍କ ପାଇଁ ବହୁତ ମୂଲ୍ୟବାନ ସମ୍ପତ୍ତି। ବୋଉ ଗଲା ପରେ ଥରେ ବହୁତ ଦୁଃଖ ଲାଗିଲା। ଏମିତି ଏକୁଟିଆ ଶୋଇଥାଏ ରାତିରେ, ଭାବିଲି କ'ଣ ସତରେ ଆଉ ସ୍ନେହ ଭରା କୋଳ ପାଇବିନି କେବେ? ଏମିତି ଶୋଇଥାଏ, ହଠାତ୍ ମାନେ ଲାଗିଲା କିଏ ଜଣେ ଆସି ଆଉଁସି ଦଉଛି। ସେ ସ୍ନେହ ଭରା ସ୍ପର୍ଶ ଆଜି ବି ମନେ ପଡ଼େ କି ସତରେ କିଏ ଜଣେ ଆଉଁସି ଦଉଛି। ତାପରେ ହଠାତ୍ ଗୋଟେ କଳା ଆଖି, ଜଗନ୍ନାଥଙ୍କ ଆଖି ପରି ବହୁତ ସୁନ୍ଦର ଆଖି, କୋଳରେ ଶୁଏଇ ଆଉଁସିବାର ଯେଉଁ ଅନୁଭୂତି, ସେଟା ଜୀବନରେ ହୁଏତ କେବେ ଭୁଲିବିନି। ବଟ୍ ସେ ତାପରେ ଲାଗିଲା ସତେ ଯେମିତି ମୋର ସବୁ କିଛି ଦୁଃଖ ଲାଘବ ହେଇଗଲା। ଲାଗିଲା ଜଗା ନିଜ କୋଳରେ ଆସି ଶୁଏଇ ଦେଇ ଧୋ ବାଇଆ ଗୀତ ଗାଇ ଶୁଏଇ ଦଉଛି। ସେ ଶାନ୍ତି ହୁଏତ ଜୀବନରେ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ।
ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଯେଉଁଠି ସ୍ନେହ ମିଳେ, ଯେଉଁଠି ଶାନ୍ତି ମିଳେ, ଯେଉଁଠି ସୁଖ ମିଳେ, ଯେଉଁଠି ସମୃଦ୍ଧି ମିଳେ, ଯେଉଁଠି ପରିଚୟ ମିଳେ, ସେ ହେଉଛି ଜଗନ୍ନାଥଙ୍କ ଦ୍ୱାର। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ସେଇ ସୁନ୍ଦର ଅନୁଭୂତି କି କଥା କହିବା ପାଇଁ ସ୍ୱାଗତ କରିବା ତାଙ୍କୁ। ଆପଣଙ୍କ ପାଇଁ ଆଣିଥିବା ତାଙ୍କର ସେଇ ଦିନର ଘଟଣା ଘଟି ଯାଇଥିବାକୁ ନେଇ ଅନୁଭବ କରିଛନ୍ତି, ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୀନା ମହାରଣା।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ, ହେମସରପଡ଼ା।
ଅନୁଗୁଳରୁ ଆସିଲେ, ଅନୁଭୂତି କହିବା ପାଇଁ ଆସିଛନ୍ତି। ଅନୁଗୁଳରୁ ଅନୁଭୂତି ନା ପୁରୀରୁ ଅନୁଭୂତି ନା ପ୍ରଭୁଙ୍କ ଅନୁଭୂତି?
କେବେଠୁ କହେ, କିନ୍ତୁ ଡର ମାଡ଼େ କହିବା ପାଇଁ। କାଲିଠୁ ଆସିଲିଣି। ମଙ୍ଗଳ ଯୋଉ କାକଟପୁର ମଙ୍ଗଳାରେ ଚୁଟି ପକାଇବାର ଥିଲା ପୁଅର, 22 ବର୍ଷ ହେଇଗଲା, ମାନସିକ ଥିଲା। ମାଙ୍କର ଇଚ୍ଛା, ମା ଡାକିଲେ ଆସିଲି, ପୁରୀ ଦର୍ଶନ କରିକି ତ ଯିବି। ଏବେ ଫେବୃଆରୀ ମାସରେ ବି ମୁଁ ପୁରୀ ଆସିଥିଲି। ତାପରେ ପୁଣି ଯାଇଥିଲି ଜଗାକୁ ଡାକିକି। ଯେଉଁଦିନଠୁ ମୁଁ ଚ୍ୟାନେଲ ଦେଖିଲିଣି, ସେଇଦିନଠୁ ମୁଁ ଜଗା ପ୍ରତି, ନହେଲେ ମୁଁ ମା ମଙ୍ଗଳା ଏସବୁ ଏମିତି ପୂଜା କରେ ବହୁତ, କିନ୍ତୁ ଜଗାଙ୍କ ପ୍ରତି ଏବେ ଏମିତି ଭକ୍ତି ଆସିଲାଣି, ଯାହା ବି କହୁଛି ସତରେ ସେ କଷ୍ଟ ଦେଲେ ବି ଲାଷ୍ଟରେ ପୁରା ଯେମିତି ତୁଳା ଭଳିଆ ନରମ କରିଦେଉଛି। ସେମିତି ମୋ ପିଲାମାନେ ପାଠ ପଢ଼ୁଛନ୍ତି, ତାପରେ ଝିଅ ମେଡ଼ିକାଲ ପଢ଼ୁଛି, ପଇସା ପତ୍ର ପାଇଁ ବହୁତ ଅଭାବ, କିନ୍ତୁ ଭଗବାନଙ୍କର ଏତେ କୃପା, 4 ବର୍ଷ ସେ ପାଠ ପଢ଼ିଲା, କିନ୍ତୁ ପ୍ରିନ୍ସିପାଲ ତାଙ୍କୁ ସବୁଥିରେ ପାର କରି କରି ଯାଉଛନ୍ତି। ମାନେ ପଇସାର କହୁଛନ୍ତି, ଝିଅ ତୁ ପଢ଼, ପଇସା କଥା ଚିନ୍ତା କରନା, ସେଇଟା ଭଗବାନଙ୍କ ଲୀଳା, କୋଉ କଲେଜ ଛାଡ଼ୁଛି। ଏମିତି କରିକି ପୁଣି ମୁଁ କ'ଣ କଲି, ଏମିତି ଜଗନ୍ନାଥଙ୍କୁ ଡାକିଲି। ଏଇଟା ଲାଷ୍ଟ ଇୟର, ତାର ଲାଷ୍ଟ ଇୟରରେ 3 ଲକ୍ଷ 3.5 ଲକ୍ଷ ଟଙ୍କା ଦରକାର ହେଲା। ଆମେ ସ୍ୱାମୀ ସ୍ତ୍ରୀ ଯେତେ କାନ୍ଦିଛୁ, କେମିତି କ'ଣ କରିବି, କୋଉଠୁ ଆଣିବି, କୋଉଠୁ ପଇସା ଯୋଗାଡ଼ କରିବି। ଆପଣ ବିଶ୍ୱାସ କରିବେନି, ଯାହା ବାକି ଥିଲା, ଇଏ ତା ବାପା ଗ୍ୟାରେଜ କରିଛନ୍ତି, ବଡି ବିଲ୍ଡର, ସେ ଗ୍ୟାରେଜ କରିଛନ୍ତି, ମାନେ କୋଉଠୁ ଯୋଗାଡ଼ ହେଲା ବିଶ୍ୱାସ, 3.5 ଲକ୍ଷ ଟଙ୍କା ନେଇକି ଆମେ ସମ୍ବଲପୁର ଗଲୁ। ମୋ ଝିଅ ସମ୍ବଲପୁରରେ ପାଠ ପଢୁଛି। 3.5 ଲକ୍ଷ ଟଙ୍କା ନେଇକି ଆମେ ସମ୍ବଲପୁର ଗଲୁ। ଏବେ ତ ଇଲେକ୍ସନ ଟାଇମ୍, ପଇସା ନେଇକି ଯିବା ବି ଡେଞ୍ଜର। ଆମେ ବହୁତ ଚିନ୍ତାରେ ଗଲୁ। ତା ବାପା କୋଉଠୁ କେମିତି ଇଏ ଲୁଚେଇ ଛପେଇକି ନେଇକି ଗଲେ। ବିଶ୍ୱାସ କରିବେନି, ରାସ୍ତାରେ ଗୋଟେ ପୋଲିସ ଚେକିଂ ନାହିଁ, କିନ୍ତୁ ଆମେ ଯେମିତି ଆସିଛୁ ତା ପରଦିନ ସବୁ ଇଲେକ୍ସନ ଚେକିଂ ଚାଲିଲା, ମାନେ ପଇସା ପତ୍ର ସବୁ ଇଏ କଲେ। ମୁଁ କହିଲି, ମା ଭଗବାନ ଜଗନ୍ନାଥଙ୍କୁ ତ ସବୁବେଳେ ଏବେ ଡାକୁଛି, କାରଣ ମୁଁ ଆଗରୁ ଏତେ ଇଏ କରେନି, ଜାଣେନି, ମାନେ କେମିତି ଗୋଟେ ଲାଗେ। ଆଉ ଏବେ ବହୁତ ଡାକୁଛି, ଜଗନ୍ନାଥ ମୋର ସବୁ ଡାକ ଶୁଣୁଛନ୍ତି। ଆଉ ଥରେ ସେମିତି ମୋ ସ୍ୱାମୀକୁ କୋଭିଡ଼ ହେଇଥିଲା, ମାନେ ସେ ଏମିତି ଇଏ କରିଥିଲେ, ମୋର ଆଗ ପଛ ଯେମିତି କେହି ନାହାନ୍ତି। ଶାଶୁଘର କଥା ତ କହିବିନି, ଦୁଃଖ ସୁଖ ଯାହା ସେ ଯାହା ହେଇଛି ଆମେ ସଲ୍ଭ କରିଛୁ। କିନ୍ତୁ କୋଭିଡ଼ ହେଇଥିଲା, ମୁଁ ସେତେବେଳେ ବି ପୋଲିସ ଛାଡ଼ୁନାହାନ୍ତି ଆପଣ ଦର୍ଶନ କରିବା ପାଇଁ ମଣ୍ଡପକୁ। ମୁଁ କ'ଣ କଲି, କାନ୍ଦୁଛି କାନ୍ଦୁଛି, ଜଣେ ଏ ମୋ ପୁଅ ବୟସର ପିଲାଟେ ମୋର ପୋଲିସ କହିଲା, ମା କାହିଁ କାନ୍ଦୁଛ? ମୁଁ କହିଲି, ଟିକେ ମୋ ମାଆଙ୍କ ପାଖରେ ଯାଇକି ଟିକେ ଦୀପ ଲଗାନ୍ତି। ତ କହିଲେ, ଦୀପ ଲଗେଇବ, ଛାଡ଼ୁ ତ ନାହାନ୍ତି। ମୁଁ କହିଲି, କ'ଣ କରିବି, ମୁଁ ସେଇଆ ଭାବୁଛି, ମୁଁ ମାଆଙ୍କୁ ଯାଇକି କେମିତି ପାଖରେ ଦୀପ ଲଗେଇବି, ମୋ ସ୍ୱାମୀ କେମିତି ବେଡ଼ରୁ ଉଠିବେ। ତାପରେ କ'ଣ ହେଲା, ସେ କହିଲେ, ହଉ ଠିକ୍ ଅଛି, ଆପଣ ଟିକେ ସାଇଡ଼ରେ ଠିଆନ୍ତୁ, ମୁଁ ଛାଡ଼ିଦେବି। ତାପରେ ସେ କ'ଣ କଲେ, ମୋତେ ଟିକେ ପରେ ଛାଡ଼ିଲେ। ମାନେ ଲୋକମାନେ ବି ଆଶ୍ଚର୍ଯ୍ୟ ହେଲେ, ମୁଁ ଏକୁଟିଆ ଗଲି, ଆଉ କାହାକୁ ଛାଡ଼ୁନାହାନ୍ତି। ଏଇ ମାନେ ଭଗବାନଙ୍କ ଲୀଳା ନୁହେଁ ଆଉ କ'ଣ କୁହନ୍ତୁ ତ। ମୁଁ ସେଇଆ ଭାବେ। ପୁଣି 4 ବର୍ଷ ପରେ ମା ଜଗନ୍ନାଥ ଡାକିଥିଲେ, ଫେବୃଆରୀ ମୋର ଆନିଭର୍ସରୀ 25 ବର୍ଷ ଥିଲା, ଆସିଥିଲି, ତାଙ୍କୁ ନିମନ୍ତ୍ରଣ କରି ଯାଇଥିଲି। ସବୁ ପୁଅର ଷୋଳ ପୂଜା ବି କଲି ସେଦିନ। ସବୁ କାମ ସୁରୁଖୁରୁରେ ହେଇଗଲା, ବହୁତ ବଢ଼ିଆରେ ହେଲା, କିଛି ଅସୁବିଧା ହେଇନି। ସେ ଭଗବାନଙ୍କ ଲୀଳା। ସେଥିପାଇଁ ବି ମାନସିକ କରିଥିଲି ଯିବି ପତାକା ଦେବି। କାଲି ମୁଁ ପତାକା କିଣିକି ଦେଇଦେଇଛି, ଆଜି ଲଗା ହବ। ମୁଁ ଅନୁଗୁଳ ଫେରି ଯିବି ତ, ସେଥିପାଇଁ ଆଉ ରହିପାରିବିନି, ଦେଇଦେଇଛି।
ସବୁ ଅନୁଗୁଳରୁ ପୁରୀର ଯାତ୍ରା, ନିଜର ଯେଉଁ ସମସ୍ୟା ରହୁଥାଏ, ବିପଦ ରହୁଥାଏ, ସବୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ହଉ, ଏମିତି ମହାପ୍ରଭୁକୁ ସବୁବେଳେ ପାଖରେ ରଖନ୍ତୁ, ମହାପ୍ରଭୁଙ୍କୁ କହୁଥାନ୍ତୁ, ସବୁ ଦୁଃଖରୁ ଉଦ୍ଧାର ପାଉଥାନ୍ତୁ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତ ଆସନ୍ତି କହିବାକୁ, ନିଜେ ଉଦ୍ଧାର ପାଇବା ପାଇଁ। ଆସନ୍ତୁ, ଆଉ ଜଣେ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇ ଆପଣଙ୍କୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୁଷ୍ପଲତା ଦାସ।
କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକ ବିରିବାଟି କନ୍ଦରପୁର ଆସିଛି।
କନ୍ଦରପୁର ବିରିବାଟି। ଆପଣ ମା ଅନୁଭୂତି କହିବେ, ତେଣୁ ଆଜି ଖୁସିରେ ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ। କ'ଣ ଅନୁଭୂତି ହେଲା ଆପଣ?
କ୍ଲାସ୍ 8ରେ ପଢୁଥିଲା। 4 ମାସ ଅଗଷ୍ଟରୁ ଜ୍ୱର ହେଲା ଯେ ଡିସେମ୍ବର ମାସ ପର୍ଯ୍ୟନ୍ତ, ମାନେ ଜ୍ୱର ଭଲ ହେଉନଥାଏ। କାର୍ତ୍ତିକ ମାସ ପର୍ଯ୍ୟନ୍ତ ଜ୍ୱର ହେଲା, ଜ୍ୱର ଭଲ ହେଉନଥାଏ। 4 ଜଣ ଡକ୍ଟର ଟ୍ରିଟମେଣ୍ଟ କରିଥିଲେ, ଭଲ ହେଉନଥାଏ। ମୁଁ ଲାଷ୍ଟକୁ ଜଗନ୍ନାଥ ପାଖରେ ପାଣି ଛଡ଼େଇଦେଲି, ମୋ ପୁଅ ଜ୍ୱର ଭଲ ହେଇଗଲା। ମହାପୁରୁଷ ସେଠୁ ମୋର
ଯେତେବେଳେ ଜ୍ୱର କଥା କହୁଛନ୍ତି,
ନେମୁନିଆ ଟାଇଫଏଡ ଜ୍ୱର ହେଇଥିଲା, ଡକ୍ଟର କହିଲେ ନେମୁନିଆ ଟାଇଫଏଡ।
ନିଶ୍ଚିତ ଭାବରେ ଶରୀର ଅସୁସ୍ଥ ହେଲେ ଆପଣଙ୍କର ମନ ଦୁଃଖ ହେଇଯିବ। ସେ ଭୟ ଭିତରେ, ଯେତେବେଳେ ମନ ଭିତରେ ଭୟ ଆସେ, ଆମେ ପ୍ରଭୁଙ୍କୁ ଡାକିଥାଉ।
ହଁ, ନିଶ୍ଚୟ ସେ।
ଆପଣ ସେଇ ଦିନଠୁ କ'ଣ ପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ ପ୍ରଭୁ?
ଠାକୁର ସବୁ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ସେ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଅନୁଭୂତି ସାର୍, ମୋର ଗୋଟିଏ ପୁଅ।
ନା ଟିକେ ପ୍ରଥମ।
ଭବାନୀ ସାହୁ।
ଅନୁଭୂତି କୁହନ୍ତୁ।
କେତେ ମୁଇଁ ମେଡିକାଲ ଦର୍ଶନ ପାଇ ବୋଲି ସେ ଜଗା ଧର୍ମରୁ ସେ ଛତିଶଗଡ଼ ସୁକୁମାରେ 4 ବର୍ଷ ରହିଲା ସାର୍ କରୋନା ଟାଇମରେ।
ଜଗନ୍ନାଥଙ୍କୁ ଦର୍ଶନ କରି
ଆଉ ପୁଅ ବୋହୂ ସମସ୍ତଙ୍କୁ ଧରିକରି ଆସିଲି ଆଉ ଜଗା ଧର୍ମରେ ଆଉ।
ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣ କ'ଣ ଦୁଃଖ କଥା ଖାଲି କୁହନ୍ତି ନା କିଛି ସୁଖ ପ୍ରଭୁ ଆପଣଙ୍କ ପାଇଁ ପାଇଛୁ ଏ କଥା ବି କୁହନ୍ତି?
ହଁ, ଏଇ କଥା ବି କହୁଛି ସାର୍। ଦୁଃଖ ତ 4 ବର୍ଷ ସୁକୁମାର ରହିଲା ନା ପୁଅ ବାହାଘର କରି କରି ପୁଅ ବୋହୂ ନାତି ସମସ୍ତେ ଆସିଲୁ ଆଉ ସେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ।
ପୁରୀ କି କେତେ ଥର ଆଇଛନ୍ତି ଆ ପୂର୍ବରୁ?
ଆସିଛନ୍ତି, ଆସିଛୁ ସାର୍, ଆସିଛୁ 4 ବର୍ଷ। କରୋନା ଆମେ ଆସିକରି ଗଲା ପରେ କା କରୋନା ଷ୍ଟାର୍ଟ ହେଲା, ଆଉ ଏବେ ଆସିଲୁ 4-5 ଥର।
4-5 ଥର ପ୍ରଭୁଙ୍କୁ ଦର୍ଶନ କରି ମିଳିଛି ଆପଣଙ୍କୁ। ଆଉ ହଉ ମା, ଧନ୍ୟବାଦ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସରଳିଆ ଲୋକ ଯେତେବେଳେ ଆସନ୍ତି ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ, ତାଙ୍କର ଭାଷାରୁ ଆପଣ ବୁଝୁଥିବେ ଅନ୍ତରଟା କେତେ ସଫା ନିର୍ମଳ। ଯେଉଁମାନେ ନିର୍ମଳର ସ୍ୱଭାବର ଥାଆନ୍ତି, ସେ ଜଣାପଡ଼ିଯିବେ ତାଙ୍କ ନିର୍ମଳତାର ଭାଷା। ଯେଉଁମାନେ କୁଟିଳତା, ତାଙ୍କ ଭାଷା ଜଣାପଡ଼ିଯିବ କେତେ ଭାଷାରୁ ଜଣାପଡ଼ିଯିବ ଜଟିଳ କି କୁଟିଳ ନିର୍ମଳ। ଆସନ୍ତୁ, ଆଉ ଜଣେ ଅଛନ୍ତି ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ କୋରାପୁଟ ଜିଲ୍ଲାରୁ ଆସିଛି, ସେମଲୁଗୁଡ଼ାରୁ ଆସିଛି।
କୋରାପୁଟ, ଏତେ ଦୂରରୁ ଆସିଛନ୍ତି, କାଳିଆର ଟିକେ ଦର୍ଶନ କରିବେ।
ଦର୍ଶନ ପାଇଁ।
ଅନୁଭୂତି କ'ଣ ପାଇଗଲେ ଆପଣ ଇଚ୍ଛା କଲେ ଭକ୍ତଙ୍କ ପାଇଁ କହିବା ପାଇଁ?
ମୁଁ ଥରେ ବାହାଘର ନୂଆ ନୂଆ ଟାଇମ୍ରେ ମୁଁ ଜଗନ୍ନାଥ ଏଇ ଯେଉଁ ଏ 9 ଦିନ ଯାକ ମୁଁ ଯାଇପାରିନି ଦେଖିବା ପାଇଁ। ହେଲେ ନୂଆ ନୂଆ ବାହାଘର ତ, ହେଲେ ଏମିତି ଥରେ ଭାବିଥିଲି ମୁଁ କେବେ ବି ଦର୍ଶନ କରିପାରିବିନି। ହେଲେ କହିଲେ ମାନେ ମଝିରେ ଏମିତି ସ୍ୱପ୍ନ ହେଲା, ଏମିତି କେଉଁ ଜାଗାଟାକୁ ମୁଁ ଯାଇଛି, ମାନେ ମୁଁ ଜାଣିପାରୁନି କେଉଁ ଜାଗାଟାକୁ ଯାଇଛି, କିନ୍ତୁ ଉଚ୍ଚ ଉଚ୍ଚ ଢାଳ ପାଣି ଧରିଛି, ଏମିତି କ'ଣ ଜାଗାଟାକୁ ଜାଣିପାରୁନି। କିନ୍ତୁ ହେରା ପଞ୍ଚମୀ ଦିନ ମୁଁ ଠାକୁରଙ୍କର କେମିତି ସେ ନୀଳା ହେଇଛି, ମୁଁ ଯାଇଛି ଦର୍ଶନ କରିବା ପାଇଁ ଆମର ସେଇଠି ମନ୍ଦିରକୁ, ମାନେ ଏଇ ଯେଉଁ ମାଉସୀ ମା ମନ୍ଦିରକୁ ଯାଇଛି ଦର୍ଶନ କରେ। ସେ ଜାଗାକୁ ଯେମିତି ଯାଇଛି ସେମିତି ପାହାଚ ପାହାଚ ହେଇଛି। ସେମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ମାନେ ଏତେ ଲୁହ ମୋର ରହିଲାନି ଆଉ। ମାନେ ଦେଖିକି ମୁଁ ଏତେ ଖୁସି ହେଇଗଲି। ମୁଁ ସ୍ୱପ୍ନରେ ଯେମିତି ଦେଖିଥିଲି, ମୋର ସାଙ୍ଗ ସହିତ ମୁଁ ଯାଇଥିଲି, ସ୍ୱପ୍ନରେ ଦେଖିଥିଲି ମୋ ସାଙ୍ଗ ସହିତ ମୁଁ ଯାଉଛି ବୋଲି, କିନ୍ତୁ ସେ ସାଙ୍ଗ ସହିତ ହିଁ ମୁଁ ଯାଇକିରି ଦର୍ଶନ, କାଳିଆର ଦର୍ଶନ ପାଇଥିଲି। ମୋତେ ସେଇଟା ବି ବେଶୀ ଖୁସି ଲାଗିছে। ଆଉ ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛୁ, କିନ୍ତୁ ଝିଅ ମୋର ହ୍ୟାଣ୍ଡିକ୍ୟାପ୍, ତାକୁ କେମିତି ଭଲ କରିବି?
ପିଲାର ଯେତେବେଳେ କହୁଛନ୍ତି ସେ ଭିନ୍ନକ୍ଷମ ହେଇଛି ବୋଲି, ମନରେ ମାର ଦୁଃଖ ହବ। ଏପଟେ ଦୁଃଖ ଅଛି, ଏପଟେ ବିଶ୍ୱାସ ଅଛି। ବିଶ୍ୱାସ ଅଛି ପିଲାକୁ ଯଦି ପ୍ରଭୁଙ୍କ ପାଖରେ ତାର 22 ପାହାଚରେ ତାଙ୍କର କ୍ଷେତ୍ରରେ ତାଙ୍କ ସମ୍ମୁଖକୁ ନେଇଯିବା, ନିଶ୍ଚିତ ଭାବରେ ସେ ଭଲ ହେଇଯାଇପାରେ।
ହଁ, ମୋର ବେଶୀ ତ ଆଶା ବିଶ୍ୱାସ ଅଛି, କିନ୍ତୁ ପ୍ରଭୁଙ୍କର ଯାହା ଇଚ୍ଛା। ଆଉ ମୁଁ ସବୁବେଳେ କହେ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖ ଆଉ ଆପଣ ବି ଭଲରେ ରୁହନ୍ତୁ। କିନ୍ତୁ କହିବା ପୂର୍ବରୁ ଡର ଲାଗେ, କାହିଁକିନା ମୋର ଉପରେ ସମସ୍ୟା ସେମିତି ପଡ଼ିଯାଏ, କିନ୍ତୁ ମୁଁ କହୁଛି ବୋଲି ସେ ସମସ୍ୟାଟା ହେଇଯାଉଛି ବୋଲି ମୁଁ ଭାବେ, କିନ୍ତୁ ପରେ ଆଉ ଥରେ ମନକୁ ବୁଝେଇ ଦିଏ। ଆଉ
ଯେତେବେଳେ ପିଲାର ଏ ଅବସ୍ଥା ହେଇଛି, ଆପଣ କ'ଣ ପିଲା ବେଳୁ ସେ ଏମିତି ହେଲା ନା କେମିତି?
ବେଳୁ ସାର୍, ପିଲାବେଳୁ, ସେ ଛୋଟବେଳୁ ଜନ୍ମରୁ ଏକା ଏମିତି ହେଇଯାଇଛି।
କଥା କହିପାରୁନି କି ଠିଆ ହେଇପାରୁନି?
ହଁ, ଚାଲୁଛି, ଟିକେ ଟିକେ ଚାଲୁଛି, କିନ୍ତୁ କଥା କହିପାରୁନି। ବୁଝୁଛି, ଟିକେ ବୁଝୁଛି କିନ୍ତୁ।
ତାକୁ ପ୍ରଥମ କରି ନେଇକି ଆସିଛନ୍ତି ପ୍ରଭୁଙ୍କ ଶ୍ରୀକ୍ଷେତ୍ର?
ଛୋଟ ଟାଇମରେ, ମାନେ ବର୍ଷେ 2 ବର୍ଷ ଏମିତି ହେଇଥିଲା, 2.5 ବର୍ଷ ହେଇଥିଲା ଆସିଥିଲି। ତାପରେ ଏବେ ଆସୁଛି, ପ୍ରଭୁଙ୍କର ଡୋରି ଲାଗିଛି।
ହଉ, ପ୍ରଭୁ ପିଲାର ସୁସ୍ଥ କରିଦିଅନ୍ତୁ, ପ୍ରାର୍ଥନା କରନ୍ତୁ ପ୍ରଭୁ ଯେମିତି ଜଲ୍ଦି ସୁସ୍ଥ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ସମସ୍ତଙ୍କର କାନିରେ କିଛି ନା କିଛି ଦୁଃଖ ରହିଛି। କାହାର ଦୁଃଖ ନାହିଁ ବୋଲି କେହି କହିବେନି। କାହାର ବଡ଼ ଦୁଃଖ ଥାଏ, କାହାର ଛୋଟ ଦୁଃଖ ଥାଏ, କିନ୍ତୁ ଦୁଃଖ ହିଁ ରଖିଥିବେ। ଆସନ୍ତୁ, ଆଉ ଜଣେ ଅନୁଭୂତି କହିବା ପାଇଁ ଆସୁଛନ୍ତି ତାଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ। ନା ଆପଣଙ୍କର କହିବେ ଆଉ କୋଉଠୁ ଆସିଛନ୍ତି?
ପୁଣ୍ୟଲତା ବେହେରା, ମୁଁ କଟକ ବଡ଼ମ୍ବା ନରସିଂହପୁରରୁ ଆସିଛି।
ଅନୁଭୂତି ଆପଣ କହିଲେ, କ'ଣ ଅନୁଭୂତି ଆପଣଙ୍କର ମନ ଭିତରେ ରହିଲା?
ଅନୁଭୂତି ବୋଲେ ତ ମାନେ ଦୁନିଆ ଅଛି। ଠାକୁରଙ୍କ ମହିମା ମାନେ ବହୁତ ଅପାର। ମାନେ ଏମିତି ସ୍ୱାମୀଙ୍କର ଦେହ ପୁରା ସିରିୟସ୍ ଖରାପ ଥିଲା। ମୁଁ ଯେତେବେଳେ ମାନେ ଠାକୁରଙ୍କୁ ବହୁତ ଡାକିଥିଲି, ମୁଁ କହିଲି ଭଲ ହେଲା ପରେ ମୁଁ ନେଇକି ଯିବି। ତାପରେ ଠାକୁରଙ୍କ ମହିମାରୁ ଟିକେ ମାନେ କମିଲା ଟିକେ ଦେହ। ତାପରେ ମୁଁ ଆସିଲି। ତାଙ୍କର ହାଣ୍ଡିକ୍ରାଫ୍ଟ ସେ ତାଙ୍କ ଦେହ ମାନେ ଗୋଡ଼ ତାଙ୍କର ନାହିଁ।
ସ୍ୱାମୀଙ୍କର ହ୍ୟାଣ୍ଡିକ୍ୟାପ୍ଟ କ'ଣ ହେଇଛି?
ତାଙ୍କର ଆକ୍ସିଡେଣ୍ଟରେ ଗୋଡ଼ କଟି ଯାଇଥିଲା। ମାନେ
ସମ୍ପୂର୍ଣ୍ଣ ରୂପେ କଟିଗଲା ଗୋଡ଼?
ଯୋଉ ଗୋଡ଼ ଆଣ୍ଠୁଠୁ କଟି ଯାଇଛି। ମୁଁ ସେଇ ହାଣ୍ଡିକ୍ରାଫ୍ଟ ମାନେ ତାଙ୍କୁ ମୁଁ ଧରିକି ଏଠିକି ଆସିଲି। ଠାକୁରଙ୍କୁ ବହୁତ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ମୋତେ ଆମ ସ୍ୱାମୀଙ୍କୁ ଟିକେ ଦର୍ଶନ କରେଇ ଦିଅ। ସେ ଠାକୁରଙ୍କ କୃପାରୁ ଭଲସେ ବି ଦେଖିକି ଗଲେ।
ଦର୍ଶନ ତ ପ୍ରଭୁଙ୍କ ପାଖକୁ ଆସିନି ମାନେ ଦର୍ଶନ ଦେବେ ପ୍ରଭୁ। ଯୋଉ କହିଲେ ସ୍ୱାମୀଙ୍କର ଦୁର୍ଘଟଣାର ଗୋଡ଼ ଅକ୍ଷମ ହେଇଗଲା,
ବାହାଘର ପୂର୍ବରୁ ହେଇଥିଲା ଆକ୍ସିଡେଣ୍ଟ, ସେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମାନେ ବାହାଘର ପୂର୍ବରୁ ହିଁ ହେଇଥିଲା। ତାପରେ ମାନେ ଏବେ 2 ବର୍ଷ ପୂର୍ବେ ତାଙ୍କ ଦେହ ଟିକେ ଖରାପ ଥିଲା, ମାନେ ଡାଇବେଟିସ୍ କିଡନୀ ହେଇକି ବହୁତ ସିରିୟସ୍ ହେଇକି ପଡ଼ିଯାଇଥିଲେ। ମାନେ ଚଳିବା ବି ବହୁତ କଷ୍ଟ ହେଉଥିଲା। ଭଗବାନଙ୍କ କୃପାରୁ ଆମେ ଖାଇବାକୁ ମୁଠେ ପାଇଲୁ। ମାନେ ଠାକୁରଙ୍କ ମହିମା ବହୁତ ଅପାର।
ହଉ, ଧନ୍ୟବାଦ ଦେବି। ଏ ଦୁଃଖ କଥା କହିଲେ ତ ସମସ୍ତେ ଦୁଃଖୀ ହେବେ। ଜୟ ଜଗନ୍ନାଥ। ଯିଏ ଖାଇବାକୁ ମୁଠେ ପାଉନଥିଲା ସେ ପ୍ରଭୁଙ୍କ ଦୟାରୁ ମୁଠେ ଖାଇବାକୁ କ'ଣ, ନିଜେ ମୁଠେ ଖାଇକି ଅନ୍ୟକୁ ଖାଇବାକୁ ଦେବାର ଶକ୍ତି ସମର୍ଥ ମହାପ୍ରଭୁ କରେଇ ଦିଅନ୍ତି। ଆଉ ଜଣେ ବି ଭକ୍ତ ଅଛନ୍ତି, ଛୋଟିଆ ଛୋଟିଆ ଅନୁଭୂତି କିନ୍ତୁ ତାଙ୍କର ହୃଦୟସ୍ପର୍ଶୀ ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆସିଛୁ ବ୍ରହ୍ମପୁର, ଉଷାରାଣୀ ସାହୁ।
ବ୍ରହ୍ମପୁରରୁ ଆସିଛନ୍ତି। ଦର୍ଶନ କରିବେ ମହାପ୍ରଭୁଙ୍କୁ, ଦର୍ଶନ କରି ବୁଲିବେ ପୁରୀ। କ'ଣ କ'ଣ ପୁରୀରେ ବୁଲିବେ କହିଲେ?
ନାଇଁ, ଖାଲି ଜଗନ୍ନାଥ ଦର୍ଶନ କରି ଏଥିରେ ସନ୍ଧ୍ୟାବେଳେ ଫେରିଯିବୁ। ପୁଅ ମୁଁ ଆସିଛୁ। ପ୍ରଥମ ଥର ପାଇଁ ମୁଁ ପୁଅ ସାଙ୍ଗରେ ଆସିଛି, ନହେଲେ ସବୁବେଳେ ଏକାଠି ହେଇକି ଆସୁ, ଟ୍ରେନରେ ବି ଆସୁନୁ, କାରରେ ଆସୁ। ଏଥର 2 ଜଣ ମନ କରି ସକାଳୁ 3ଟା ରାତିରୁ ବାହାରିକି ଆସିଛୁ ଆଉ ମା ପୁଅ।
ମା ପୁଅର ଜଗନ୍ନାଥଙ୍କର ଦର୍ଶନ ସିଏ ଗୋଟେ ନିଆରା ଅନୁଭବ ହୁଏ। ଏପଟେ ପୁଅ ଥିବ, ଏପଟେ ପ୍ରଭୁ ଥିବେ। କାହାକୁ ବେଶୀ ମାନେ ପୁଅ କଥା କହିଲେ ନା ଆପଣ ସଂସାର କଥା କହିଲେ?
ସଂସାର କଥା ତ ନିଶ୍ଚୟ। ମୋତେ ଜଗନ୍ନାଥଙ୍କ କୃପାରୁ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେଥିରୁ ଆମେ ମୁକୁଳି ଆସିଛୁ।
ଆପଣଙ୍କର ଦୁର୍ଘଟଣା କ'ଣ ହେଇଥିଲା କହିଲେ ସେ ଘଟଣା?
ନୂଆ ଘର ତିଆରି କରୁଥିଲୁ, ଛାତରୁ ସ୍ଲିପ୍ ହେଇଗଲା, ଗୋଡ଼ ମୁଣ୍ଡକୁ ମାଡ଼େଇଲା, ବ୍ରେନ୍ ଷ୍ଟ୍ରୋକ୍ ପରି ହେଇଯାଇଥିଲା। ଅମରି ହସ୍ପିଟାଲରେ 2-3 ମାସ ରହିଲା ପରେ ସେଇ ଅମରି ହସ୍ପିଟାଲ ସାଇଡ଼ରେ ଗୋଟେ ଜଗନ୍ନାଥ ମନ୍ଦିର ଗୋଟେ ଛୋଟ ଥିଲା। ମୁଁ ସବୁବେଳେ ସେଇଠି ଜଗନ୍ନାଥଙ୍କୁ ପ୍ରାର୍ଥନା କରେ। କୋମାରେ ଥିଲେ, ତାପରେ ବହୁତ ଜଗନ୍ନାଥଙ୍କ କୃପାରୁ ତାଙ୍କ କୋମାରୁ ବାହାରିକି ଆସିଲେ। ଏବେ ଭଲ ଅଛନ୍ତି, ପୁରା ଭଲ ନହେଲେ ବି ଭଲ ଅଛନ୍ତି। ଆଉ ସବୁ ବିପଦରୁ ଆମ ଜଗନ୍ନାଥଙ୍କ କୃପାରୁ ମୁଁ ମୁକ୍ତି ହେଇ ଆସିଛି।
ଇଏ ତ ସ୍ୱାମୀଙ୍କର ବଡ଼ ବିପଦ, ଆଉ ସବୁ ବିପଦ କଥା କ'ଣ କହିବେ? ନିଜ ସ୍ୱାମୀ କଥା ଯେତେବେଳେ କହୁଛନ୍ତି, ବର୍ତ୍ତମାନ ସ୍ୱାମୀଙ୍କର ଦେହ କେମିତି ଅଛି?
କୋମାରୁ ଥିଲେ, କିଛି ଜାଣିପାରୁନଥିଲେ। ଏବେ କୋମା ଷ୍ଟେଜରୁ ଭଲରେ ଅଛନ୍ତି, ଟିକେ ହାତ ଧରିଲେ ଚାଲୁଛନ୍ତି, ସବୁ କରିପାରୁଛନ୍ତି, ନିଜ କାମ ନିଜେ ସବୁ ଜାଣିପାରୁଛନ୍ତି, ସବୁ କରିପାରୁଛନ୍ତି।
ସ୍ୱାମୀଙ୍କର ଧୀରେ ଧୀରେ ଯେତେବେଳେ ସୁସ୍ଥ ହେଉଛନ୍ତି ସେତିକି ସେତିକି ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି।
ଆଉ ମୁଁ ଘରେ ରହିକି ପତିତପାବନଙ୍କୁ ସବୁବେଳେ ସକାଳୁ ଉଠିଲେ ଟିଭି ଲଗେଇକି ପତିତପାବନଙ୍କ ମଙ୍ଗଳ ଆଳତୀ ଦର୍ଶନ, ଆପଣଙ୍କୁ ଦର୍ଶନ କରେ, ସୂର୍ଯ୍ୟୋଦୟ ଦେଖେ ସବୁବେଳେ। ଫାଷ୍ଟ ସେଇଟା କଲା ପରେ ଆଉ ନିତ୍ୟକର୍ମ ଆରମ୍ଭ କରେ। ଜୀବନର ସବୁ କଥା ମୁଁ ତାଙ୍କ ଆଗରେ ସେଇଠି ରହି କୁହେ, ସବୁ ସଲ୍ଭ ସେଇଠି ହିଁ କରିଦିଅନ୍ତି ମୋର। ସେଇଟା
ସେଇଠି ରହିକି ପ୍ରଭୁଙ୍କୁ କହିଦେଲେ ପ୍ରଭୁ ଏଠି ପୁରୀରେ ଥାଇ ଶୁଣିଦିଅ,
ସବୁ ମୋର ସଲ୍ଭ ହେଇଯାଏ। ମୁଁ ସଂସାର ମୋର କିଏ ନାହିଁ ପ୍ରଭୁ, ସବୁ ତ ଆପଣ, ଆପଣଙ୍କର ଇଚ୍ଛା ସବୁ କହେ। ସେଇଠି ହିଁ କାନ୍ଦିକି 2 ଟୋପା ଲୁହ ଗଡ଼େଇ ଦେଲେ। ନହେଲେ ମୋର ହଜବେଣ୍ଡ ଯେଉଁ ଷ୍ଟେଜରେ ଅଛନ୍ତି, ମୋର କିଏ ସେ ନଥିଲେ ବି ମୋର ସମସ୍ତେ ଥିଲା ପରି ସବୁ ସଲ୍ଭ ହେଇଯାଉଛି। ଝିଅ ଆଇସର ପଢ଼ିଲା ତାଙ୍କ କୃପାରୁ ସବୁ।
ପରିବାରର ମଙ୍ଗଳ ପ୍ରଭୁ କରନ୍ତି, ସେଇ ବିଶ୍ୱାସ ଆପଣ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଆପଣଙ୍କୁ, ଜୟ ଜଗନ୍ନାଥ। ଆସନ୍ତୁ ସେଇ ଅନୁଭୂତିର କଥା, ଆଉ ଜଣେ ଭକ୍ତ ଅଛନ୍ତି। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ। ଜୟ ଜଗନ୍ନାଥ। ନା ଟିକେ ଭାଇ କହିବେ?
ଭବାନୀ ଶଙ୍କର ପାତ୍ର, ମୁଁ କଟକ ରାଣୀହାଟରୁ ଆସିଛି।
ରାଣୀହାଟ କଟକ। ଦର୍ଶନ ସାରିକି ଫେରୁଛନ୍ତି ନା ଯିବେ?
ନାଇଁ, ଏବେ ଦର୍ଶନ କରିବୁ।
ଦର୍ଶନ କରିବାକୁ ଯିବେ। କ'ଣ ଅନୁଭୂତିଟି ରହିଲା ଭକ୍ତଙ୍କ ପାଇଁ କହିବା ପାଇଁ?
ଅନୁଭୂତି ହେଉଛି, ମୁଁ 2019 ମସିହାରେ ଆମେ ତାର ସାଙ୍ଗମାନେ ଆସିଥିଲୁ। ତ ମୋର ଯେହେତୁ ହାଇଟ୍ ଛୋଟ ଅଛି, ତ ବହୁତ ବି ଭିଡ଼ ହେଇଥାଏ, ଦର୍ଶନ କରିବା ଲାଗି ମୁଁ ଠିକ୍ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି। ତ ସେଇ ସମୟରେ ଜଣେ ବ୍ରାହ୍ମଣ ଜଣେ ମୋତେ ଡାକିଲେ। ତ ମୁଁ ପ୍ରଥମେ ଡରିଗଲି, ମୁଁ କହିଲି କାଳେ ତ ମାନେ ନୂଆ ନୂଆ ଆସୁନା ଯେ ପୁରୀ ବ୍ରାହ୍ମଣ ମାନେ ଡାକିଲେ ପଇସା ମାଗନ୍ତି ବୋଲି, ସେଥିଲାଗି ମୁଁ ଯାଇନଥିଲି। ତ ପୁଣି କହିଲା, ଆରେ ପୁଅ, ମୁଁ ତୋତେ ଡାକୁଛି ଆସ।
ତ ମୁଁ ସେଇଠୁ ମୋ ସାଙ୍ଗମାନେ କହିଲେ, ଠିକ୍ ଅଛି, ନନା ଡାକୁଛନ୍ତି, ଯାଅ ବୋଲି। ତେଣୁ ମୁଁ ଏଠି ଗଲି। ଗଲା ପରେ ସେ ମୋତେ ପୁରା ଆଗରେ ଦର୍ଶନ ଭଲସେ ଠାକୁରଙ୍କ ଦର୍ଶନ କରାଇଦେଲେ। ତାପରେ ନ ଦେଖିଲା ବେଳକୁ ପଛରେ ନନା ନାହାନ୍ତି। ତ ମୁଁ ଜାଣିଲି ଯେ ଠାକୁର ମୁଁ ଡାକିଥିଲି ଦର୍ଶନ କରିବା ପାଇଁ ଭଲସରେ, ତ ଠାକୁର ମୋତେ ଦର୍ଶନ କରେଇ ଛାଡ଼ିଲେ ବୋଲି ବାହାରକୁ। ଏ ହେଉଛି ମୋର ମାନେ ବହୁତ ବଡ଼ ଅନୁଭୂତି ଥିଲା ଏଇଟା।
ବଡ଼ ଅନୁଭୂତିଟିଏ କେତେ ବର୍ଷ ତଳରେ ଇଏ ମନ୍ଦିର ଭିତରେ ପାଇଲେ?
ଏଇଟା ତ 2019ରେ ହିଁ ମୁଁ ପାଇଥିଲି ଏଇଟା।
ସେ ଅନୁଭୂତି ଛଡ଼ା ଆଉ ଗୋଟେ ଅନୁଭୂତି କହିଲେ।
ଆଉ ତ ସେମିତି ତ ଠାକୁରଙ୍କୁ ସବୁବେଳେ ବିପଦ ଆପଦ ଡାକେ, ତ ବର୍ତ୍ତମାନ ପାଇଁ ଠାକୁର କିଛି ଏମିତି ବିପଦ, ବଡ଼ ବିପଦ କିଛି ଦେଇନାହାନ୍ତି। ସବୁ ସୁରୁଖୁରୁରେ ଚାଲିଛି ଏପର୍ଯ୍ୟନ୍ତ, ପରିବାର ସୁରୁଖୁରୁରେ ଚାଲିଛି ଏପର୍ଯ୍ୟନ୍ତ ପ୍ରଭୁଙ୍କ ଦୟାରୁ।
ଗୋଟେ ବଡ଼ ବିପଦ ଦିଅନ୍ତୁ ବୋଲି ଡାକୁନାହାନ୍ତି?
ନାଇଁ, ସେମିତି ନା, ସମସ୍ତଙ୍କୁ ବିପଦ ରକ୍ଷା କରନ୍ତୁ। ଜୀବନ ତ ବିପଦ ଲାଗି ରହିଛି, ସୁଖ ଦୁଃଖ ସମସ୍ତଙ୍କୁ ଲାଗି ରହିଛି।
ପ୍ରଭୁଙ୍କ ପାଖକୁ ଯିଏ ଆସେ ସେ ଦୁଃଖ କେବେ ମାଗିନଥାନ୍ତି, କାରଣ ପ୍ରଭୁଙ୍କୁ ସେ ଦେଖିଲା ମାନେ ସୁଖ ହିଁ ମାଗିଥାଏ। କାରଣ ପ୍ରଭୁ ହେଉଛନ୍ତି ସୁଖର ଠାକୁର, ସେ କେବେ ଦୁଃଖର ଠାକୁର ନୁହନ୍ତି, ତାଙ୍କ ପାଖରେ ଦୁଃଖ ନାହିଁ। ଆପଣ କେବେ ବି ଯେବେ ବି ଆସିଛନ୍ତି, ପ୍ରଭୁଙ୍କୁ ସର୍ବଦା ପ୍ରଭୁ ସୁଖରେ ମତେ ରଖ, ସଂସାରକୁ ରଖ ବୋଲି ପ୍ରାର୍ଥନା କରିଛନ୍ତି।
ଆଜ୍ଞା, ସେଇଟା ସମସ୍ତଙ୍କର। ଆମର କାଳିଆ ଠାକୁର ପୃଥିବୀର ସମସ୍ତଙ୍କୁ ମାନୁଛନ୍ତି, ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୀବନ ତ ସମସ୍ତଙ୍କର ଦୁଃଖ ସୁଖ ଲାଗି ରହିଛି, କିନ୍ତୁ ଦୁଃଖଟା ବେଶୀ ନ ଦେଇକିନା ହାଲକାରେ, କାରଣ ଦୁଃଖ ନ ଦେଖିଲେ ପୁଣି ସୁଖର ସ୍ୱାଦ ଚାଖି ପାରିବେନି ଆଜ୍ଞା।
ଦୁଃଖ ନ ଦେଖିଲେ ସୁଖର ସ୍ୱାଦ ଜାଣିପାରିବା ନାହିଁ। ହଉ, ଏ ଦୁଃଖକୁ ଲାଘବ କରନ୍ତି ପ୍ରଭୁ। ଆପଣଙ୍କ ଦୁଃଖ ଲାଘବ କରି ସୁଖ ଦେଇଛନ୍ତି। ଆପଣ ସୁଖକୁ ସ୍ୱାଦକୁ ବାରନ୍ତୁ, ପ୍ରଭୁଙ୍କ ପ୍ରତି ଭକ୍ତି ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଭକ୍ତି ରଖିବା ହିଁ ଏ ମଣିଷ ଶିଖିଛି, ଏ ମଣିଷ ଜାଣିଛି ଭକ୍ତି ଦ୍ୱାରା ଶକ୍ତି ପ୍ରଭୁ ହିଁ ପ୍ରଦାନ କରିବେ। ତେଣୁ ସମସ୍ତେ ସମସ୍ତଙ୍କର ନିଜ ଭିତରେ ଯେତିକି ସକ୍ଷମ ରହିଛନ୍ତି, ସେତିକି ପ୍ରଭୁଙ୍କ ପ୍ରତି ଭକ୍ତି ସେ ଆଣନ୍ତି। ଭକ୍ତି ଦ୍ୱାରା ହିଁ ମହାପ୍ରଭୁ ତାଙ୍କୁ କୃପା କରିଥାନ୍ତି, ତାଙ୍କ ସଂସାରର କୃପା ମଧ୍ୟ କରିଥାନ୍ତି। କାରଣ ବିନା ପ୍ରଭୁଙ୍କ କୃପାରେ ନା ସଂସାର ଚାଲେ, ନା ନିଜର କିଛି ଉନ୍ନତି ହେଇଥାଏ, ନିଜର କିଛି ମାର୍ଗ ଦେଖାଯାଇଥାଏ। ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥଙ୍କୁ ନେଇ ଆମେ ଅନେକ ଭକ୍ତ ଯେତେବେଳେ ଆସିଥିଲେ ଭକ୍ତିର କଥା ପ୍ରକାଶ କରିବା ପାଇଁ, ଅନୁଭୂତି କାର୍ଯ୍ୟକ୍ରମ, ପ୍ରଥମ ସମୟର ଭକ୍ତଙ୍କ ଅନୁଭୂତି, ଅନେକ ଅନୁଭୂତି ଆମେ ଭକ୍ତଙ୍କ ଠାରୁ ଜାଣିଲେ। ସମସ୍ତଙ୍କର ସେଇ ଭକ୍ତି ହୃଦୟ ଭିତରେ ରହିଛି। ବର୍ତ୍ତମାନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପତିତପାବନ ଦେବଙ୍କର ଯେଉଁ ବେଶ ଶୃଙ୍ଗାର ଚାଲିଛି, ନିଶ୍ଚିତ ଭାବରେ ବେଶ ଶୃଙ୍ଗାର ଦର୍ଶନ କରିବା। ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କ ପୁଣି ଭୋଗ ଆଳତୀ ରହିଛି, ତାର ମଧ୍ୟ ଦର୍ଶନ ପ୍ରାପ୍ତ ହେବା। ଏ ସୁଯୋଗକୁ ହାତ ନଛଡ଼ା କରି ଭକ୍ତି ସଙ୍ଗୀତ ସହିତ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।